ନମସ୍କାର, ଜୟ ଜଗନ୍ନାଥ। Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ରବିବାର, ସମୟ ଆସିକି 11ଟା ହେଇଗଲାଣି। ଆଜି ରବିବାର ଯେହେତୁ କି ଘରର ମାନେ କ୍ଲିନ୍ ତ ବହୁତ ସାରା ସବୁ କାମ, କାହିଁକିନା ସ୍କୁଲ ଟ୍ୟୁସନ୍ ସବୁ ଅଫ୍ ଆଜି, ତ ସବୁ କାମ ଡେଲି ଡେଲି କ'ଣ ଜଲ୍ଦିରେ ଚଟାପଟରେ ହେଉଥିଲା, କିନ୍ତୁ ରବିବାର ଦିନଟା ରହିକି ଧୀର ସ୍ଥିରରେ କାମ କରାଯାଏ। ମୁଁ କରେ, କିଏ କରୁଛନ୍ତି କି ନାହିଁ କହିପାରିବିନି, ମୋର ଟିକେ କିନ୍ତୁ ଲେଟ୍। ତ ସବୁ କାମ ସାରିକି, ଗାଧୁଆ ସାରି, ମୁଣ୍ଡ ସଫା କରି, ବାହାରେ ତ ଆଜି ସବୁ ଝାଡ଼ୁ ସଫା, ସବୁ ଫୁଲ ଗଛ ଟିକେ ଟକା କିନି ସବୁ କଲି। ତାପରେ ଏବେ ଜଷ୍ଟ ଗାଧୋଇକି ଆସିଛି, ଠାକୁର ପୂଜା ସାରିଲି, ଚଉରାରେ ପାଣି ଦେଲି। ତାପରେ ମୋ ପୁଅ ଏବେ କ'ଣ ଖାଇବ ବୋଲି କହୁଛି, କିନ୍ତୁ ଘର ସାରା ଲୁଗାପଟା ଖାଲି ଚଉକିରେ ଥୁଆ ହେଇଛି, କାହିଁକି ନା ସେପଟୁ ଡଷ୍ଟ ଖାଲି ଖୋଲା ଅଛି ନା, କବାଟ ଲାଗିନି ଏପଟେ ବାଟ ରୁମ୍ରେ। ତ ସେ ଯେଉଁ ସୋକେସ୍ଟାରେ ରଖୁଥିଲି ଡେଲି ୱେୟାରର ସବୁ, ତ ସେଠି ଡଷ୍ଟ ପ୍ରବଳ। ତ କାଲି କ'ଣ କରିଛି, ସନ୍ଧ୍ୟାବେଳେ ସବୁ ଚଉକିରେ ହିଁ ରଖିନେଇଛି। ତ ଆଜି ଯାଉଛି ସେଲ୍ଫକୁ, ଆଜି ସେଲ୍ଫରେ ଆଜି ସବୁ ସେଟ୍ କରିନେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଏଠି ମୋ ଚା ଫୁଟୁଛି। ଠାକୁରଙ୍କର ମୋର ଗୋଟେ ଛୋଟ ବାଲିଟି, ମାନେ ଷ୍ଟିଲ୍ର ଗୋଟେ, ରସର ଗୋଟେ, ମୋର ସେଇଟା ଠାକୁରଙ୍କର ବାଲିଟି। ଆଉ ଭାତ କାଲି। ତ ଫ୍ରେଣ୍ଡସ୍, ଏବେ ସମୟ ଆସିକି 12ଟା ପ୍ଲସ୍ ହେଇଗଲାଣି। ତ ମୁଁ ମଟନ୍ ବନାଉଛି। ମଟନ୍ ଆଣିଥିଲେ, ତ ମଟନ୍ ବନାଉଛି। ଭାତ ହେଇସାରିଥିଲା, କିନ୍ତୁ ଆଉ ଜଣେ ଆମ ଘରେ ଖାଇବେ, ତ ସେ ଭାତ ମାନେ ଲାଇନ୍ ଯେଉଁ ପଳେଇଲା, ଭାତ କେମିତି ହେଇଗଲାଣି, ଠିକ୍ ହେବ ଗରମ ଖାଇବା ପାଇଁ, କିନ୍ତୁ ପାଇବନି। ସେଇଥିପାଇଁ ଏପଟେ ଅରୁଆ ଟିକେ ଥିଲା, ଲମ୍ବା ଚାଉଳ, ତ ତାକୁ ବସେଇ ଦେଇକି ଆଉ ମସଲା କଷୁଛି, ମଟନ୍ କରିବି। ଆମେ ମା ପିଲା ଉଷୁନା ଭାତ ଖାଇଦେବୁ, ଆଉ ତାଙ୍କ ଦୁଇ ଜଣଙ୍କୁ ଆଉ ଯିଏ ଖାଇବେ ଆଉ ଇଏ ମିଶିକି ଅରୁଆ ଭାତ ଖାଇନେବେ। ମଟନ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମଟନ୍ ରେସିପି। ଆଉ କ'ଣ ସେୟାର କରିବି, ସେଇ ସମସ୍ତଙ୍କର ସମାନ ମସଲା ବି ପଡ଼ିନଥାଏ, ସମାନ ପ୍ରୋସେସ୍ ବି ହେଇନଥାଏ, ଟିକେ ବି ଯାହାହେଲେ ଡିଫରେଣ୍ଟ ରୁହେ। କିନ୍ତୁ ହେଇସାରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବେମାରିଆ କେତେ କଥା କହୁଛି ଲୋ ମା। ଏପଟକୁ ବୁଲି ପଡ଼। ଖା ଖା ଖା। ତ ଇଏ ହେଉଛି କ୍ଷୀର, ସେଥିରେ ଟିକେ ଚିନି ଦେଇଛି, କାହିଁକି ନା ଇଏ ହେଉଛି ବନା ଛତୁଆଟା, ଯେଉଁଟା ସେ ଗାଡ଼ିରୁ ନେଇକି ଆସିଥିଲେ। ଗହମ ଚୁଡ଼ା ଏଥିରେ ଖାଲି ମିକ୍ସ ହେଇଛି, ଆଉ କିଛି ନାହିଁ। ଆଉ କ'ଣ ହେଇଥିବ ମୁଁ କହିପାରିବିନି, କିନ୍ତୁ ଖାଲି ଗହମ ଚୁଡ଼ା ଭଜା। ଇଏ ଘର ଛତୁଆଟା। ୟାଙ୍କ ଜଣେ ଷ୍ଟାଫ୍ ଜଣେ, ତାଙ୍କର ସେ ପଳେଇଲେ, ତ ସେ ଦେଇଥିଲେ ଛତୁଆଟା। ତ ସେଥିରେ ଦୁଇଟା ବିସ୍କୁଟ୍ ପୁରେଇ ନେଲେ, ସରି, ବିସ୍କୁଟ୍ ଦୁଇଟା, ଗୁଡେ ବିସ୍କୁଟ୍ ଦେଲେ ବି ବହୁତ ଭଲ ଏଇଟା, କିନ୍ତୁ ଗୁଡେ ବିସ୍କୁଟ୍ ନାହିଁ, ସେଇଥିପାଇଁ ମୁଁ ଏଇ ଛତୁଆଟା, ଏଇ ବିସ୍କୁଟ୍ଟା ଦେଲି, ଭିଟାମେରିଟା। ଆଉ ଏଥିରୁ ଛତୁଆ ଏଥିରେ ଏଡ଼୍ କରିବି 2 ଚାମଚ, 2 ଚାମଚ ଦେଲେ ହେଇଯିବ।
ଅଧା ଚାମଚ ଦିଏ। ଆଉ ଆଜି ପାଗ ଦେଖନ୍ତୁ।
ଦେଖିବ।
ତ ଫ୍ରେଣ୍ଡସ୍, ଏବେ ଆମ ଘରକୁ ଜଣେ ଆସିଥିଲେ ଗେଷ୍ଟ। ଗେଷ୍ଟ ବୋଲେ ଆମେ ହେଇଗଲାଣି 10 ବର୍ଷ ତଳେ ଏକାଠି ରହୁଥିଲୁ। ତ 9 ବର୍ଷ ହେଇଗଲାଣି। ତାଙ୍କ ମାନେ ହଜବେଣ୍ଡ ଯିଏ ମୋ ସୟା ଲାଗିବେ, ତ ତାଙ୍କୁ ମୁଁ ଦେଖା ଚାହାଁ ଏମିତି ଥରେ ଦୁଇଥର ହେଇଛି। ଆଉ ଇଏ ତ ଡ୍ୟୁଟିରେ ବହୁତ ସମୟ ତାଙ୍କୁ ଭେଟାନ୍ତି, ବହୁତ ଥର ବି। ଆଉ କିନ୍ତୁ ମୁଁ ବହୁତ କମ୍ ତାଙ୍କୁ ଭେଟେଇଛି। ଆଉ ଯିଏ ଲେଡ଼ିଜ୍ ମାନେ ଯିଏ ମୋ ସୟା, ତ ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍, ଆଉ ତାଙ୍କ ଝିଅକୁ ପୁଅକୁ 9 ବର୍ଷ ପରେ। ପୁଅ ତ ଏବେ ହେଇଛି, 3 ବର୍ଷ କ୍ରସ୍ କରିଛି କି ହେଇଛି। ଆଉ ଝିଅକୁ ମାଆକୁ 9 ବର୍ଷ ପରେ ଆଜି ହିଁ ଭେଟ, ତ ବହୁତ ଖୁସି ଲାଗିଲା। ତ ସେ ଆସିଥିଲେ ଯେହେତୁ କି ମିଠା ଆଉ ବରା ଆଳୁଚପ ଏମିତି ନେଇକି ଆସିଥିଲେ। ତ ଏବେ ଯାଉଛି ଟିକେ ଖାଇବି। ଝିଅ ଖାଇଲା, ପୁଅ ଗୋଟେ ନୂଆ ଆଳୁଚପ ନେଇଗଲା, ସେ ଥମ୍ସଅପ୍ ଟିକେ ପିଇଦେଲା, ଆଉ ଖାଇଲାନି। ତ ସେ ଆସିଥିଲେ ଏମିତି ଖୁସିରେ। ତାଙ୍କ ପୁଅଙ୍କର କରୁଛନ୍ତି ଜୟଗୁରୁ, ଜୟଗୁରୁ, ହଁ ଜୟଗୁରୁ କି କୃଷ୍ଣଗୁରୁ କ'ଣ, ହଁ ଜୟଗୁରୁ କହିଲେ କରୁଛି। ଯିବା ପାଇଁ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ। ତ ଯା ଦେଖାଯାଉ କ'ଣ ହେଉଛି, ଯଦି ହେବ ଯିବୁ, ଯିବୁ ତ ନିଶ୍ଚିତ। ତ ସେ ଏତେ ବର୍ଷ ପରେ ଆସିଥିଲେ, ଖୁସି ଲାଗିଲା। ମାନେ ହଠାତ୍ କି ଦେଖିକି ଆଉ କିଛି ବି ସୁଟ୍ କରିବାକୁ ମାନେ ମନେ ହିଁ ମନରେ ଟୋଟାଲି ଇଏ ହେଲାନି। ନହେଲେ ଯାହାହେଲେ ବି କିଛି ଟିକେ ସୁଟ୍ କରିଥାନ୍ତି, ମୋ ଝିଅକୁ କହିଥାନ୍ତି କି କରିବା ପାଇଁ। ତ ସେ କେତେ ଦିନ ପରେ ଆସିଲେ, ତ ଚାଲନ୍ତୁ, ଖୁସି ଲାଗିଲା ଗୋଟେ। ତ ଆପଣମାନଙ୍କ ସହିତ ବି କିଛି ବି ସେୟାର କରିଦେଲି। ଆଉ ସେ ଯେଉଁ ମିଠା ବରା ଆଳୁଚପ ଆଣିଥିଲେ, ଆପଣମାନଙ୍କ ସହିତ ବି ସେୟାର କଲି। ତ ଆସନ୍ତୁ ଆମ ଘରେ ଖାଇକି ଯିବି। ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାନ୍ତୁ। ଆଉ ମୋ ଭିଡ଼ିଓକୁ ଟିକେ ମାନେ ଭ୍ୟୁ ତ ବହୁତ କମ୍ ଆସୁଛି, ସେଇଥିପାଇଁ କହୁଛି କି ଯେଉଁମାନେ ବି ମୋତେ ଟିକେ ସପୋର୍ଟ କରୁଛନ୍ତି, ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଆଉ ମୁଁ ଗୋଟେ ମଣିଷ ହେଲି, ଯାହାର ବି ଭିଡ଼ିଓ ଦେଖିବି, ଯଦି ବା କିଛି ବି ଟେନସନ୍ ଲାଗୁଥିବ, ଟିକେ ମଝିରେ ସ୍କିପ୍ କରିବି, ଥରେ ଏମିତି ଦୁଇଥର କରିଦେଇଥିବି, ନହେଲେ ପୁରା ଫୁଲ୍ ୱାଚ୍ କରିକି ହିଁ ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ। ମୁଁ ଭାବେ କି ମୁଁ ଯେମିତି ପରିଶ୍ରମ କରୁଛି, ସେ ବି ପରିଶ୍ରମ କରୁଥିବେ, ତେଣୁକରି ତାଙ୍କ ପରିଶ୍ରମର ଫଳ ବୃଥା ନ ଯାଉ। ତେଣୁକରି ମୁଁ ସମସ୍ତଙ୍କ ଭିଡ଼ିଓ ଆଜି ପର୍ଯ୍ୟନ୍ତ, ଦେହ ଖରାପ ଥିଲେ କିଛି କହିପାରିବିନି, ନହେଲେ ରାତି 12, 12:30 ଏମିତି ମୁଁ ସବୁଦିନ ସମସ୍ତଙ୍କ ଭିଡ଼ିଓ ଦେଖେ। ଦିନ ବେଳା ବି ମାନେ 12ଟା 1 ଖାଇ ପିଇ ସାରିଲା ପରେ, ଆଉ ପୁଅ 12ଟାରେ ଯେଉଁ ଟ୍ୟୁସନ୍ ଯାଏ, ଆସିଲେ ସେଇ ଦେଢ଼ ଘଣ୍ଟା ପୁରା ଘଣ୍ଟେ ପୁରା ଭିଡ଼ିଓ ହିଁ ଦେଖେ, ସମସ୍ତଙ୍କର ୟୁଟ୍ୟୁବ୍ ଭିଡ଼ିଓ ଦେଖେ। ଆଉ ସକାଳୁ ଯେତେବେଳେ ବି ଉଠିବି, ଆଗ ଟିକେ ଫୋନ୍ଟାରେ କିଏ କ'ଣ ଭିଡ଼ିଓ କରିଛନ୍ତି ତାପରେ ଦେଖିକି ତାପରେ ମୁଁ ଉଠେ। ଯାହା ହେଲେ ବି ତିନି ଚାରିଟା ଭିଡ଼ିଓ ସକାଳେ ଦେଖିବି, ମାନେ 7 ମିନିଟ୍ 10 ମିନିଟ୍ର ଭିଡ଼ିଓ ବି କେତେ ସମୟ ଲାଗିବ। ଯଦି ବା ମୁଁ ତ ଏମିତିରେ ବି ଉଠି ଯାଉଛି ଜଲ୍ଦି, ଛୁଆଙ୍କର ସ୍କୁଲ ମାନେ ବନ୍ଦ ହେଲେ ବି, ତ ଆଗ ୱାଚ୍ କରେ ସମସ୍ତଙ୍କ ଭିଡ଼ିଓ। ଯଦି ବା ଟିକେ ମାନେ କେଉଁ ଦିନ ମୋତେ ଟିକେ ମୁଁ ଅପସେଟ୍ ଥିବି କି ମାଇଣ୍ଡ ମୋର ଟିକେ ଭଲ ନଥିବ, ମନ ଭଲ ନଥିବ, ତ ମୁଁ ଟିକେ ସ୍କିପ୍ କରିଦିଏ, ନହେଲେ ମୁଁ କେବେ ବି ସ୍କିପ୍ କରେନି। ଆଉ ଯେଉଁ ଚାରି ପାଞ୍ଚ ଜଣ ମୋତେ ଡେଲି ରେଗୁଲାର ଛଅ ସାତ ଜଣ ଖଣ୍ଡେ ମାନେ କମେଣ୍ଟ ଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ସମସ୍ତଙ୍କ ଭିଡ଼ିଓ ପୁରା ଫୁଲ୍ ୱାଚ୍, ଦେହ ଖରାପ ଥିଲେ, ମନ ଖରାପ ଥିଲେ କହିପାରିବିନି, ଟିକେ ସ୍କିପ୍ କରିବି। ଆଉ ଯେତେ ବି ଆମ ଓଡ଼ିଶାରେ ମାନେ ଟପ୍ପର ହେଇଛନ୍ତି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ସସ୍ମିତା ମିଶ୍ର ହଉ କି ସେ ଯାହା ବି ଧନ ଏକ୍ସପ୍ରେସ୍, ମାନେ ଦୁବାଇରେ ଯେଉଁ ଅଛନ୍ତି ଅର୍ଚ୍ଚନା ଲାଇଫ୍ is beautiful, Radhika real ବକ୍, ମନୀଷା ଫ୍ୟାମିଲି, ମାନେ ଅଲ୍ ଟୋଟାଲ୍ ଯେତେ ବି ମାନେ ଆମ ଓଡ଼ିଶାରୁ ଯାଇକିନି ବାହାରେ ଯେଉଁମାନେ ବି ଅଛନ୍ତି, ମୁଁ ସମସ୍ତଙ୍କ ଭିଡ଼ିଓ ପୁରା ଫୁଲ୍ ୱାଚ୍ରେ ହିଁ ଦେଖେ, କାହିଁକିନା ଆମେ କିଛି ଭଏସ୍ ଓଭର୍ ଦେଉଛେ, ସେମାନେ ଭଏସ୍ ଓଭର୍ ଦିଅନ୍ତିନି। ସେଥିପାଇଁ ତାଙ୍କ ଭିଡ଼ିଓ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ମୁଁ ପୁରା ଫୁଲ୍ ୱାଚ୍। ସ୍ମିତା, ମୁଁ ରଶ୍ମି ଓଡ଼ିଆ ବ୍ଲଗର, ଗୋଟେ ଓଡ଼ିଆ ବ୍ଲଗର ରଶ୍ମି, ତାଙ୍କର ବି ଦେଖେ। ମାନେ ବହୁତ ଚ୍ୟାନେଲ୍ କହିବାକୁ ଗଲେ ମୁଁ ପୁରା ବହୁତ ଚ୍ୟାନେଲ୍ ପୁରା ଫୁଲ୍ ୱାଚ୍ ତାଙ୍କର କରେ। କିନ୍ତୁ ବହୁତ ଲୋକଙ୍କୁ ହେଲ୍ପ ବି ମାଗିଲିନି, କିନ୍ତୁ କେହି ବି ମାନେ ଯେଉଁ ଏବେ ଯେଉଁମାନେ ମୋତେ ରିସେଣ୍ଟଲି କରୁଛନ୍ତି ପୁରା ନିଜେ ବି ମୁଁ ଜାଣିପାରୁଛି କ'ଣ ସେ ବି କରୁଛନ୍ତି, ପୁରା ହେଲ୍ପ କରୁଛନ୍ତି, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ଲାଇକ୍ ଦେଉଛନ୍ତି। ଆଉ ଯେଉଁମାନଙ୍କୁ ମୁଁ ପୁରା ଫୁଲ୍ ୱାଚ୍ ଦେଇକି ଆଜି ପର୍ଯ୍ୟନ୍ତ 3-4 ବର୍ଷ ହେଲା କଣ୍ଟିନ୍ୟୁ ଦେଖୁଛି, ତ ମୁଁ ବି କ'ଣ କରେ ନା, ମୋ ହ୍ୱାଟ୍ସଆପ୍ରେ ବି ମୁଁ ସେଣ୍ଡ କରିଦିଏ ମୋ ଫ୍ୟାମିଲି ମେମ୍ବରମାନଙ୍କୁ ତାଙ୍କ ଭିଡ଼ିଓ। କେନ ହେଲା ବହୁତ କରିଥିବି, ଏତେଟା ଆଇଡ଼ିଆ ହେଇନଥିଲା ମୁଁ ନିଜେ ଗୋଟେ କେବେ ୟୁଟ୍ୟୁବର୍ ହେବି। ଯାହାହେଲେ ବି ମୁଁ ଗୋଟେ ଛୋଟ ୟୁଟ୍ୟୁବର୍, ତ ମୁଁ କରେ। କିନ୍ତୁ ସେମାନଙ୍କୁ ହେଲ୍ପ ମାଗିଛି ବହୁତ, କେହି କରିନାହାନ୍ତି। ଦେଖାଯାଉ କେଉଁ କେଉଁ ଦିନ କ'ଣ ହେଉଛି, କିନ୍ତୁ ଏମିତି ହିଁ ଭିଡ଼ିଓ ଚାଲୁ ରହିଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି, ଏଇଠି ହିଁ ରଖୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।